ଧରାପୃଷ୍ଠକୁ ଅବତରଣ କରିବେ ମା। ଏଥିପାଇଁ ଚଳଚଞ୍ଚଳ ହେଲାଣି ଶକ୍ତିପୀଠ। ମାଙ୍କ ଆଗମନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଏଠାରେ ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି। ମା ପ୍ରତିଦିନ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ପୂଜା ପାଇଥାନ୍ତି। ଦେବୀଙ୍କ ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ଅନ୍ୟତମ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ। ରଥ ନିର୍ମାଣ ପାଇଁ କାଠ ସଂଗ୍ରହ ତଥା ବିଲ୍ୱ ବରୁଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି। ଅପରାହ୍ନରେ ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ର ଓ ଜ୍ଞାନରଞ୍ଜନ ପତିଙ୍କ ନେତୃତ୍ୱରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ହାଟପାଟଣା ଗାଁର ଶିବ ପାତ୍ରଙ୍କ ବାଡ଼ିରୁ କାଠ ସଂଗ୍ରହ କରାଯାଇଛି। ସୁନିଆ ପରଦିନଠାରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ମୁଖ୍ୟ ପୁରୋଧା କହିଛନ୍ତି।
ବଳି ମଣ୍ଡପରେ ଶୁଭ ସୁନିଆରେ ମାଙ୍କର ଯେଉଁ ନବାଙ୍କ, ଯେହେତୁ ରାଷ୍ଟ୍ର ଦେବୀ, ତାଙ୍କର ଆଜି ନବାଙ୍କ ପ୍ରବେଶ ହେଲା। 68 ଅଙ୍କ ଏବଂ 1432 ସାଲର ପ୍ରବେଶ କରାଗଲା। ଦ୍ୱିତୀୟ କାର୍ଯ୍ୟ ହେଉଛି ସୁନିଆ, ଶୁଭ ସୁନିଆ ସ୍ୱର୍ଣ୍ଣ ଛେଦନ କରାଗଲା। ତୃତୀୟ କାର୍ଯ୍ୟ ହେଲା ଯେଉଁ ବନଯାଗ ଯାତ୍ରା, ଆଜି ବିଶ୍ୱକର୍ମା ସେ ତାଙ୍କର ବିଲ୍ୱ ବୃକ୍ଷର ଅଗ୍ର ଶାଖାକୁ ଛେଦନ କରନ୍ତି, ଯେଉଁ ଶାଖା ଯାଇ ଯେଉଁ ଆମର ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ। ସିଂହଧ୍ୱଜ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୁଏ। ସିଂହଧ୍ୱଜ ରଥ ନିର୍ମାଣ ସମାପ୍ତି କାଳରେ ଆଜିର ଯେଉଁ ବିଲ୍ୱ ଶାଖା ତାର ଶିଖର ଦେଶରେ ସ୍ଥାପିତ ହୁଏ। ଇଏ ଗୋଟେ ପରମ୍ପରା ରହିଛି।
ବାଡ଼ିରେ ମୋର ଗୋଟେ ବହୁତ ଦିନରୁ ଇଏ ଥିଲା, ଏଇ ଠାକୁରାଣୀ କିଛି ଆସନ୍ତୁ ବୋଲି ମୋର ଗୋଟେ ଧାରଣା ଥିଲା, କିନ୍ତୁ ତା ଆଜି ପୂରଣ ହେଇଛି। ମୁଁ ବହୁତ ଖୁସି।
ପୂଜା ଆରମ୍ଭ ହେଇଛି ଶୁଭ ସୁନିଆ ଆଜି ତ ବିଲ୍ୱମଙ୍ଗଳ ପୂଜା ହେଇକିରି ଆମର ବେଲପତ୍ର ଯାଇକି ପ୍ରଥମେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଏହି ଅବସରରେ ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ ମନ୍ଦିର ତରଫରୁ।
ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶାସକ ତଥା ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ, ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ସୁବନ୍ଦୋବସ୍ତ କରିଥିଲେ। ଏହି ଅବସରରେ ପୂଜକ, ଅଙ୍ଗଲାଗି ସେବାୟତଙ୍କ ସମେତ ବିଭିନ୍ନ ବର୍ଗର ସେବାୟତମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।